ଆଗରୁ ଆମେ ଭାବୁଥିଲେ 65-70 ଇୟର୍ସ ପରେ ଜେନେରାଲି ପ୍ରୋଷ୍ଟେଟ୍ ସର୍ଜରିଜ୍ ଗୁଡ଼ା କରିବାକୁ ପଡ଼େ, କିନ୍ତୁ ବର୍ତ୍ତମାନ ସମୟରେ 50, 52, 55 ଭିତରେ ବି ପ୍ରୋଷ୍ଟେଟ୍ ସର୍ଜରିଜ୍ ଦରକାର ପଡ଼େ। ପରିସ୍ରା ର ଯେକୌଣସି ଜାଗାରେ, ମାନେ ବ୍ଲାଡର ନେକ୍ରୁ ଆରମ୍ଭ କରି ପରିସ୍ରା ରାସ୍ତା, ପ୍ରୋଷ୍ଟେଟ୍ କିମ୍ବା ପରିସ୍ରା ମୁହଁ, ଯେକୌଣସି ଜାଗାରେ ଯଦି କିଛି ବ୍ଲକେଜ୍ ଥାଏ, ତାହେଲେ ତାକୁ ଆମେ ବ୍ଲାଡର ଆଉଟଲେଟ୍ ଅବଷ୍ଟ୍ରକ୍ସନ୍ କହୁ। ଜୟ ଜଗନ୍ନାଥ। ଫାର୍ଷ୍ଟ କଥା ହେଉଛି, ଏଇ ଯେଉଁ ସର୍ଜରିଜ୍ ଗୁଡ଼ା ଆମେ କରୁଛୁ, these are called minimally invasive surgeries. Prostate ଯେଉଁଟାକି ବହୁତ ରାମ୍ପେଣ୍ଟଲି ଡେ ବାଇ ଡେ ଲୋକଙ୍କର ସଫରିଙ୍ଗସ୍ ଗୁଡ଼ା ବଢ଼ି ଆସୁଛି। ଆଉ ଆଗରୁ ଆମେ ଭାବୁଥିଲେ 65-70 ଇୟର୍ସ ପରେ ଜେନେରାଲି ପ୍ରୋଷ୍ଟେଟ୍ ସର୍ଜରିଜ୍ ଗୁଡ଼ା କରିବାକୁ ପଡ଼େ, କିନ୍ତୁ ବର୍ତ୍ତମାନ ସମୟରେ 50, 52, 55 ଭିତରେ ବି ପ୍ରୋଷ୍ଟେଟ୍ ସର୍ଜରିଜ୍ ଦରକାର ପଡ଼େ। ତ ଆମେ ପ୍ରୋଷ୍ଟେଟ୍ ସର୍ଜରୀ ମାନେ କେବଳ ଯେ ପ୍ରୋଷ୍ଟେଟ୍ର ଗ୍ଲାଣ୍ଡ ବଡ଼ ହେଇଗଲେ ଦରକାର ପଡ଼େ ନୁହଁ। That we call it is a bladder outlet obstruction, ମାନେ ପରିସ୍ରା ର ଯେକୌଣସି ଜାଗାରେ, ମାନେ ବ୍ଲାଡର ନେକ୍ରୁ ଆରମ୍ଭ କରି ପରିସ୍ରା ରାସ୍ତା, ପ୍ରୋଷ୍ଟେଟ୍ କିମ୍ବା ପରିସ୍ରା ମୁହଁ, ଯେକୌଣସି ଜାଗାରେ ଯଦି କିଛି ବ୍ଲକେଜ୍ ଥାଏ, ତାହେଲେ ତାକୁ ଆମେ ବ୍ଲାଡର ଆଉଟଲେଟ୍ ଅବଷ୍ଟ୍ରକ୍ସନ୍ କହୁ। ଆଉ ତାର ସିମ୍ପଟମ୍ସ ଗୁଡ଼ାକୁ ଆମେ କହୁ LUTS, ଲଟ୍ସ। ତ ଏଇ ଯେଉଁ ସର୍ଜରିଜ୍ ଗୁଡ଼ା ଆମେ କରୁ, ଜେନେରାଲି ଆଗରୁ ପ୍ରୋଷ୍ଟେଟ୍ ସର୍ଜରୀ ପାଇଁ TURP ଥିଲା ଗୋଲ୍ଡ ଷ୍ଟାଣ୍ଡାର୍ଡ, ଆଉ ବର୍ତ୍ତମାନ ବି ସେଇଟା ଗୋଲ୍ଡ ଷ୍ଟାଣ୍ଡାର୍ଡ ଅଛି। ହସ୍ପିଟାଲଟା ନାଁ ହେଉଛି Uro Nephro Centre of Excellence, ଯେଉଁଟାକି ଓଡ଼ିଶାର ପ୍ରଥମ ଡେଡିକେଟେଡ୍ ୟୁରୋଲୋଜି ସେଣ୍ଟର। ଏଇ ସେଣ୍ଟରଟା ମୋର ଅଛି ଇଣ୍ଡିଆନ୍ ଅଏଲ୍, ଯେଉଁ ଚନ୍ଦ୍ରଶେଖରପୁର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାମ୍ନା, ଶ୍ରୀ ବିହାର। ଆଉ ଏଥିରେ ଆପଣଙ୍କର ୟୁରୋଲୋଜିକାଲ ସବୁ surgeries with high advance surgeries ଗୁଡ଼ା, ଇଭେନ୍ ବଡ଼ ବଡ଼ ସର୍ଜରୀ ବି ଡେ କେୟାର ପ୍ରୋସିଡ଼ିଓରରେ ଆମେ କରିପାରୁଛୁ। ନମସ୍କାର।